ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଆଜି ସକାଳୁ ଟିକେଟ୍ ପଞ୍ଜୀକରଣ ହୋଇନପାରୁଥିବାରୁ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପଞ୍ଜୀକରଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଦରମା ନ ଦେବାରୁ କର୍ମଚାରୀମାନେ ପଞ୍ଜୀକରଣ କାର୍ଯ୍ୟରୁ ଓହରି ଯାଇଛନ୍ତି। ଫଳରେ ପଞ୍ଜୀକରଣ ହୋଇପାରୁନି କି ରୋଗୀ ଏବଂ ସମ୍ପର୍କୀୟଙ୍କୁ ଟିକେଟ୍ ମିଳିପାରୁନାହିଁ। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ୟୁନିସଫ୍ ନାମକ ଏକ ଠିକା ସଂସ୍ଥା ପଞ୍ଜୀକରଣ ଦାୟିତ୍ୱ ନେଇଛି।
ଆମେ ସକାଳ 6ଟାରୁ ଆସି ଏଠି ଲାଇନ୍ ଲଗେଇଛୁ, କିନ୍ତୁ କେହି ଶୁଣୁନାହାନ୍ତି। 7:30 ଟାଇମ୍ ଦେଇଥିଲେ, ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ଆଉ କ'ଣ କହିବୁ? ଆଉ କ'ଣ କହୁଛନ୍ତି?
କଣ କହୁଛନ୍ତି?
ସେ କହୁଛନ୍ତି ଆମର ଦରମା ବନ୍ଦ, ସେଥିପାଇଁ ସେମାନେ ଆସିନାହାନ୍ତି। ଯଦି ଦରମା ବନ୍ଦ 6 ମାସରେ, ତମେ ଆଗରୁ ନୋଟିସ୍ କରିଥାନ୍ତ, ଆମେ କାହିଁକି ହଇରାଣ ହେଇଥାନ୍ତୁ? କେତେ ଦୂରରୁ ଲୋକ ଆସନ୍ତି, ହଜାର ହଜାର ଲୋକ ଆସୁଛନ୍ତି।
ଆଉ କ'ଣ, ଆମେ ତ ଛିଡ଼ା ହେଇପାରୁନୁ। 60 ବର୍ଷ ଆସିକି ହେଲାଣି, ସେମାନଙ୍କର ଦରମା ହଉନି ବୋଲି ଆମେ କ'ଣ ଦାୟୀ? ହଁ, ଆମକୁ ଏ ଟିକଟ ଗୋଟେ ଦଉନି। ଆମର ତ ଆଣ୍ଠୁ ଗଣ୍ଠି ବିନ୍ଧୁଛି, କେତେ ଛିଡ଼ା ହବୁ?
ମେଡିକାଲ କ'ଣ ପାଇଁ ଆସିଥିଲେ?
ମୋର କ୍ୟାନ୍ସର।
କହୁଛନ୍ତି ଆମର ସିଷ୍ଟମ ଖରାପ। ଯଦି ସିଷ୍ଟମ ଖରାପ, ମର୍ଣ୍ଣିଂରୁ ଆସିକି ଲୋକ ନେଇକି ଗଲେଣି। ତମେ ସାଲାରୀ ନ ପାଇଲେ ଆମେ କଣ କରିବୁ? ତମେ ଲେଖି ଦେଇଥାନ୍ତ କ୍ଲୋଜ, ଦିଆ ହବନି ଆଜି। ହଁ, ଆମେ ହଇରାଣ ହବୁ, କ୍ୟାନ୍ସର ପେସେଣ୍ଟକୁ ନେଇକି ଠିଆ ହବୁ। ହଁ, ଏଇଟା କଣ ଠିକ ଆପଣଙ୍କର? ଆପଣ ଯଦି ସାଲାରୀ ନ ପାଇବେ, କ୍ଲୋଜ ଲେଖି ଦିଅନ୍ତୁ।
ବୁଢା ବୁଢୀ 60 ବର୍ଷ ହେଲାଣି, କେତେ ଛିଡ଼ା ହବୁ? ସକାଳ 6ଟାରୁ ଆସିକି
ରାତି ମାନେ 11ଟାରୁ ଆଇଲେ ଗୋଟେ ପେସେଣ୍ଟ ନେଇକି ଏପର୍ଯ୍ୟନ୍ତ ହେଲାଣି। ଆଉ କେତେ ସମୟ ଅପେକ୍ଷା କରିବୁ?
ତେବେ ଅଧିକ ସୂଚନା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ତାଙ୍କ ପାଖକୁ ଯିବା। ଅତୁଲ୍ୟ, ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ଥିତି କିଭଳି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦିଓ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ପୁଣି ହାତ ଲେଖା ମାନୁଆଲ ମାଧ୍ୟମରେ ରିସେପସନରେ ଦିଆଯାଉଛି ପଞ୍ଜୀକରଣ ଟିକେଟ୍, ତେଣୁ ଟିକେ ସ୍ଥିତି ସମ୍ଭାଳକୁ ଆସିଛି। କିନ୍ତୁ ପ୍ରଥମ କଥା ହେଉଛି ଯେ ସରକାର ଯେତେବେଳେ ବାରମ୍ବାର ବିଭିନ୍ନ ଯୋଜନା, ସରକାରୀ ସୁବିଧା, ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ମାଗଣା ସ୍ୱାସ୍ଥ୍ୟ ସେବା, ଏଭଳି ବାରମ୍ବାର ବିଭିନ୍ନ ପ୍ରକାର ଯୋଜନାରେ ବାହାବା ନେବାକୁ ଚାହୁଁଛନ୍ତି, ତାର ପ୍ରକୃତ ଯେଉଁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣ ଦେଖୁଛନ୍ତି। ଆଜି ସକାଳୁ ସକାଳୁ ଯେଉଁ ଠିକା ସଂସ୍ଥା ପଡ଼ିଛି ମହଙ୍ଗା, ଠିକା ସଂସ୍ଥାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଯେ ପଞ୍ଜୀକରଣ ଟିକେଟ୍ ଦିଆଯିବ ରୋଗୀ ଓପିଡି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ଯେଉଁ ପଞ୍ଜୀକରଣ ଦିଆଯିବା କଥା, ତାକୁ ସକାଳୁ ହିଁ ହଠାତ୍ ଯେଉଁ ଟିକେଟ୍ କାଉଣ୍ଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ କି ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଗୋଟେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ, ଯଦିଓ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସେଇ ଯେଉଁ ଠିକା କର୍ମଚାରୀମାନେ, ୟୁନିସଫ୍ଟ ଏକ ସଂସ୍ଥା ରହିଛି, ଯେଉଁ ସଂସ୍ଥାକୁ କ୍ୟାପିଟାଲ ହସ୍ପିଟାଲର ପଞ୍ଜୀକରଣ ଦାୟିତ୍ୱ ଦିଆଯାଇଥିଲା, ରୋଗୀଙ୍କ ସମ୍ପର୍କୀୟଙ୍କୁ ପଞ୍ଜୀକରଣ କରାଯାଉଥିଲା। ରୋଗୀ ଆଜି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ, ବେଶ କଷ୍ଟ, ବେଶ ସମସ୍ୟାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ିଥିଲା ଏବଂ ସକାଳୁ ଟିକେଟ୍ କାଉଣ୍ଟର ବନ୍ଦ ହୋଇଯାଇଥିଲା, ଯାହାଫଳରେ ରୋଗୀଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବଂ ଏବେ ବର୍ତ୍ତମାନ ଆପଣ ସେ ପ୍ରିଣ୍ଟିଂ ମେସିନ୍ ଯେଉଁ ରହିଥିଲା, ସିଷ୍ଟମ୍ ରହିଥିଲା, ସେ ସିଷ୍ଟମ୍ ସବୁ ଭାଇ ବନ୍ଦ। ସୁପ୍ରିୟା, ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ସେ ସିଷ୍ଟମ୍ ପାଖାପାଖି 4ରୁ 5 ଦିନ ହେଲାଣି ସିଷ୍ଟମ୍ ବନ୍ଦ ଏବଂ ଏଇଭଳି ଭାବରେ ହାତ ମାନୁଆଲ ମାଧ୍ୟମରେ ହାତ ଲେଖା ଦିଆଯାଉଛି ପେସେଣ୍ଟକୁ। ଏବଂ ଯେଉଁମାନେ ଏଠି ପଞ୍ଜୀକରଣ କରୁଛନ୍ତି ସମସ୍ତେ ଏକ ନିର୍ଦ୍ଦିଷ୍ଟ ସମାଜସେବୀ ସଂଗଠନର କର୍ମକର୍ତ୍ତା। ଏଠି କର୍ମଚାରୀ କେହି ହସ୍ପିଟାଲର କର୍ମଚାରୀ ନାହାନ୍ତି। ଯେଉଁ ସଂସ୍ଥା ପଞ୍ଜୀକରଣ ଦାୟିତ୍ୱ ନେଇଥିଲା, ସେ ପଞ୍ଜୀକରଣ ସେ ସଂସ୍ଥା ନାହିଁ। ସେ ସଂସ୍ଥାର ୟୁନିସଫ୍ଟ, ଯାହା ଆପଣଙ୍କୁ ଡାଟା ଦେଉଥିଲି ଯେ ୟୁନିସଫ୍ଟ ଏବଂ ୟୁନିସଫ୍ଟ ପାଖାପାଖି 11 ମାସ ଧରି ଦରମା ଦେଇନଥିବା କର୍ମଚାରୀକୁ ଯାହା ସୂଚନା ମିଳିଛି। ଏଇ ଯେହେତୁ ଦରମା ଦେଇନାହିଁ, ତେଣୁ ଏବଂ ସିଷ୍ଟମ କାମ କରୁନି, ଦୁଇଟା କାରଣରୁ ଯେଉଁମାନେ ପଞ୍ଜୀକରଣ କରୁଥିଲେ, ଯେଉଁ କର୍ମଚାରୀମାନେ, ସେମାନେ ଧାରଣାକୁ ଓହ୍ଲାଇଥିଲେ ଏବଂ ତାର ପ୍ରତିଫଳ ସ୍ୱରୂପ ରୋଗୀମାନଙ୍କୁ ଟିକେଟ୍ ମିଳିନଥିଲା, ଯାହାଫଳରେ ଏଠି ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ପୋଲିସ ପହଞ୍ଚିଥିଲା, ଦୁଇ ପକ୍ଷକୁ ବୁଝାସୁଝା କରିଥିଲା, କିନ୍ତୁ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଅଡ଼ି ବସିଥିଲେ ସେମାନଙ୍କ ଜିଦ୍ରେ ଯେ ସେମାନଙ୍କୁ ଯେ ପର୍ଯ୍ୟନ୍ତ ଦରମା ମିଳିନି ଏବଂ ସେମାନଙ୍କୁ ଆଶ୍ୱାସନା ଦିଆଯାଇନି, ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ। ତେବେ ୟୁନିସଫ୍ଟର ସୂଚନା ଦେବି ସୁପ୍ରିୟା ଯେ ୟୁନିସଫ୍ଟର ଯିଏ ରହିଛନ୍ତି ଅଶୋକ କୁମାର ଦାସ, ତାଙ୍କ ନାଁରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ବାରମ୍ବାର ନୋଟିସ୍ ପଠାଗଲାଣି ଯେ ସିଷ୍ଟମ କାମ କରୁନାହିଁ, ପିଲାମାନେ ଦରମା ପାଉନାହାନ୍ତି ଏବଂ ବାରମ୍ବାର ଇରେଗୁଲାରିଟିଜ୍ ହେଉଛି ଯେ ରୋଗୀମାନଙ୍କୁ ପଞ୍ଜୀକରଣ ମିଳୁଛି, ଯାହାଫଳରେ ଯେଉଁମାନେ ରୋଗୀ ଏଠି ଛିଡ଼ା ହେଉଛନ୍ତି ପଞ୍ଜୀକରଣ ପାଇଁ, ସେମାନେ ବିଶେଷ କରି ହଇରାଣ ହେଉଛନ୍ତି, ସେମାନଙ୍କୁ ବେଶ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଏ ସମସ୍ୟା ଆଜିର ନୁହେଁ ସୁପ୍ରିୟା, ବହୁତ ପୂର୍ବରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଏ ଯେଉଁ ହାତ ମାନୁଆଲ ଆଜି ଦିଆଯାଉଛି, କେବଳ ରୋଗୀଙ୍କୁ ସାମାନ୍ୟ ସନ୍ତୁଷ୍ଟି ଦିଆଯାଉଛି ଯେ ପଞ୍ଜୀକରଣ କରାଯାଉଛି, କିନ୍ତୁ ଏହା କେତେ ଦିନ? ଏଠି ପୋଲିସ, ଆପଣ ଦୃଶ୍ୟ ଦେଖିଥିବେ, ଏଠି ପୋଲିସ ପଞ୍ଜୀକରଣ ଦାୟିତ୍ୱ ଦେଲେ କେଉଁ ରୋଗୀ କେଉଁ ରୋଗ ଏବଂ କେଉଁ ବିଭାଗକୁ ଯିବେ ତାହା ତାଙ୍କୁ ଜଣାନଥିଲା, କିନ୍ତୁ ଦିଆଯାଇଥିଲା। ତେବେ କିଛି କର୍ମଚାରୀ ଅଛନ୍ତି। ଭାଇ, ଆପଣ ଆରମ୍ଭରୁ ସାହାଯ୍ୟ କରୁଛନ୍ତି, ଆମେ ଦେଖୁଛୁ ପିଲାମାନଙ୍କୁ, କ'ଣ ପ୍ରକୃତରେ ଆପଣ ଏ ବିଷୟରେ କିଛି ଅବଗତ ଅଛନ୍ତି?
ମୁଁ ନାଇଟ୍ ଡ୍ୟୁଟି ଥିଲା ମୋର। ନାଇଟ୍ ଡ୍ୟୁଟି ବର୍ତ୍ତମାନ ଏମିତି ଗଣ୍ଡଗୋଳ ହେଲା କ'ଣ, ଆମେ ଏଇଠି ଆସିଲୁ, ଆସିକି ଟିକେଟ୍ ଦେଉଛୁ, ଆଉ କ'ଣ।
ଆପଣଙ୍କୁ କେତେ ମାସ ହେଲାଣି ଦରମା ମିଳିନି?
ନାଇଁ, ଆମକୁ ଦରମା ମିଳୁଛି।
ଆପଣ ତ ଏ ସଂସ୍ଥା ନୁହନ୍ତି, ପଞ୍ଜୀକରଣ ସଂସ୍ଥା ନୁହନ୍ତି।
ନା, ଆମକୁ କିନ୍ତୁ ଆମକୁ ମାସକୁ ଆମର ଯେମିତି
ଆପଣ କୋଉ ସଂସ୍ଥାରେ ଏଠି କ'ଣ କରୁଛନ୍ତି?
ହେଲ୍ପ ଡେସ୍କ ମେ ହେଲ୍ପରୁ ଆମେ ଅଛୁ, ତେଣୁକରି ଆମର ଦରମା ଆମକୁ ଠିକ୍ସେ ପାଉଛୁ।
ଆପଣ ଏ ବିଷୟରେ କିନ୍ତୁ ଅବଗତ ଅଛନ୍ତି, କୋଉ ବିଭାଗକୁ ଦିଆଯିବ, କ'ଣ ଦିଆଯିବ?
ଆଜ୍ଞା, ଜଣା ଅଛି ଆମକୁ।
ଏମିତି କେତେ ଦିନ ଭାଇ ହାତ ଲେଖା ଦେବେ ଆପଣ? ଯେପର୍ଯ୍ୟନ୍ତ ମାନେ ହାତ ଲେଖା କେମିତି ଦେଇକି ଚଳେଇବେ ଏତେ ପେସେଣ୍ଟ କ୍ୟାପିଟାଲ?
ସେଇଟା ତ ସମ୍ଭବ ନୁହେଁ। ଆଉ କ'ଣ କରାଯିବ? ଆଉ ଲୋକ ଗଣ୍ଡଗୋଳରୁ ସୁବିଧା ପାଇବା ପାଇଁ ଆଉ
ସାମୟିକ ଆଶ୍ୱସ୍ତି। ସୁପ୍ରିୟା, ଶୁଣୁଥିଲେ ଏହା କେତେ ଦିନ ହାତ ଲେଖା ଦିଆଯିବ କେତେବେଳେ? ଏବଂ ଆମେ ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସୁପ୍ରିୟା, ସୁପରିଟେଣ୍ଡେଣ୍ଟ କହିବା କଥା 11 ମାସ ଭିତରେ ପାଖାପାଖି 4 ଥର ନୋଟିସ୍ ଦିଆସରିଲାଣି ସମ୍ପୃକ୍ତ ଠିକା ସଂସ୍ଥାକୁ। ନା ସରକାରୀ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉଛି ଠିକା ସଂସ୍ଥା ବିରୋଧରେ, କେବଳ ନୋଟିସ୍ ଦେଇ ଛାଡ଼ି ଦିଆଯାଉଛି। କିନ୍ତୁ ଏଠି ସେ ତାର ପ୍ରତିଫଳନ ସ୍ୱରୂପ ରୋଗୀଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ସକାଳୁ ଭଙ୍ଗାଭଙ୍ଗି ପରିସ୍ଥିତି ଉପୁଜୁଛି, ରୋଗୀଟିଏ ଛିଡ଼ା ହୋଇପାରୁନି। କିଛି ରୋଗୀଙ୍କ ପ୍ରତିକ୍ରିୟା ନେଉଥିଲି, ଯେଉଁମାନେ ବେଶ ବାର୍ଦ୍ଧକ୍ୟ ଅବସ୍ଥାରେ ଆସିଛନ୍ତି, ଛିଡ଼ା ହୋଇପାରୁନାହାନ୍ତି, କିନ୍ତୁ ସେ ପାଖାପାଖି 5ଟାରୁ 8ଟା ପର୍ଯ୍ୟନ୍ତ ଛିଡ଼ା ହେଲେଣି, 3 ଘଣ୍ଟା। ଏପଟେ ଠିକା କର୍ମଚାରୀ ମଧ୍ୟ ନିଜ ଜିଦ୍ରେ ଅଟଳ ଯେ ଆମକୁ ଯେ ପର୍ଯ୍ୟନ୍ତ ଦରମା ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ ଛିଡ଼ା।
କର୍ମଚାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଗୋଟିଏ ପଟେ ରୋଗୀ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ, ଅବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଠିକା ସଂସ୍ଥା କୌଣସି ପ୍ରକାରର ପଦକ୍ଷେପ ନେଉନାହିଁ ବା ଏ ଘଟଣାକୁ ଗୁରୁତ୍ୱର ସହ ନେଉନାହିଁ। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ।